ଓ ମଇନା, ଫୁଟକି, ଓ ଫୁଟକି। ବୁଦ୍ଧି ଆଉ ଗୋଟେ ଛୁଆ କବାଟ ତ ମାରିବ।
ସନ୍ଧ୍ୟାବେଳେ ସେ କବାଟ
ସନ୍ଧ୍ୟାବେଳେ ତ ଡେଲି କବାଟ ମାରିବ ଜିନିଷଟା।
ଯାଅ ଦେଖିବ।
ତ ଭାଇ, ଏବେ ମାନେ ଗୋଟେ ଅଲଗା ରକମ ଆବାଜ ହେଉଛି ଆମ ଘରେ। ମୁଁ ଭାବିନି, ଫାଷ୍ଟ ଭାବିନି ମାନେ ବମ୍ ଫମ୍ ଫାଟୁଛି ହେଲା, କିନ୍ତୁ ନା, ଗୋଟେ ଆବାଜ ତ ହେଉଛି ମାନେ ଘରେ ଆମର ଲାପଟପ୍ ରୁମ୍ରେ ହେଉଛି। ତ ଏଠି ମୋ କତିରେ ମୋବାଇଲ ଫୋବାଇଲ କିଛି ନାହିଁ। ଟାଇମ୍ ହେଲାଣି 2ଟା ପାଖାପାଖି ହେଲାଣି। ଟର୍ଚ୍ଚଟା ବି ଚାର୍ଜ ନାହିଁ। ଆଉ ମଇନା କାହା ଗୋଟେ ରୁମ୍ରେ ହୁଏ। ଓ ମଇନା, ଫୁଟକି, ଓ ଫୁଟକି, ଫୁଟକି ବେ।
ହଁ, ଯାଉଛି।
ହଁ, ଆବାଜ ଶୁଭା ଯାଉଛି ନା ଶୁଭା ଯାଉନି?
ହୁଏତ ମତେ ଯାଉଛି।
ହଁ।
ଆରେ, ସାଉଣ୍ଡ
ଆବାଜ ଶୁଭା ଯାଉଛି ନା? ଆବାଜ ଶୁଭା ଯାଉଛି?
ମୁଁ କିଛି ଶୁଣିନି।
ମାନେ ସେବେଠୁ ପୁରା ଅଲଗା ରକମ ଆବାଜ ହେଉଛି। ମୁଁ ତ ଫାଷ୍ଟ ଭାବିନି ବମ୍ ଫାଟୁଛି।
କେଇଠି?
ଫାଷ୍ଟ ହେଲା ଆମର ଛାତ ଉପରେ ଟାଇପ୍ର ଲାଗିଲା ହେଲା, ମୁଁ ଭାବିନି ବମ୍ ଫମ୍ ଫାଟୁଛି। ତାପରେ ସେ ଲାପଟପ୍ ରୁମ୍ରେ ଅଲଗା ରକମ ଆବାଜ ହେଉଛି, ମାନେ ମୂଷା ତ ଏରକମ ହେବନି ଆବାଜ। ଆସ ଯିବା ଦେଖି।
2ଟା ହେଇଯାଇଛି।
ସେ 2ଟା ହେଇଯିବ ଏବେ, 2ଟା ବେଳେ ଏରକମ ଆବାଜ ହେଉଛି ମାନେ ଓପା।
କିସ ସାଉଣ୍ଡ ହଉଛି ଏଭଳିଆ ରାତି 2ଟା ବେଳେ?
ମାନେ 2ଟା ଅଛି ଗାଇସ୍, ମାନେ ସେଇଠି ଆମର ବାସନ ଫାସନ ଅଛି ହେଲା, ସେଇ ମାନେ ଯେମିତି ପକଉଛି ଇଏ ଉଠୁଛି ସେଇ ଟାଇପ୍ର ଲାଗୁଛି ହେଲା। ତମେ ଆସ, ଡରିନି, ଆସ। ଜିନିଷ ଅଛି ଯଦି କିଛି ହେଇଗଲା। ମୋତେ ତ ଲାଗୁଛି କି ମେଇ ଫେଇ ପଶିଲା ବୋଧେ, ସେମିତି ଲାଗୁଛି।
ହଁ, ମେଇ ହେଇଥିବ ଏତେ ରାତିରେ।
ମାଛ ଫାଛ ନା ସେଠି କିଛି ନା କିସ ରଖିଥ ଖାଇବା ଜିନିଷ କିଛି ନାହିଁ?
କିଛି ନାହିଁ।
ଚପ୍ ଥିଲା ବୋଧେ, ମୋତେ ସେଇଆ ଲାଗୁଛି।
ସେଇ।
ହୁଁ।
ଆସ। ସେଠି ଜିନିଷ କେରକ ଜିନିଷ ଏମିତି ପଡ଼ିଛି। ହଁ।
ଏ ଗୋଟା ପଡିଛି।
ଗୋଟା ପଡିଛି।
ସେଇ ତ କଥା।
ମାନେ
ମାନେ ସେବେଠୁ ପୁରା ଅଲଗା ରକମ ଆବାଜ ହେଉଛି। ହାତ ଫାଡ଼ ମୋର କିଛି ହେଇନି ତ?
ଜିନିଷ ପତ୍ର ଦେଖ।
ହୁଁ, ଦୌଡ଼ିଗଲା ଏ, ଦୌଡ଼ିଗଲା ଏ।
ହଉଛି?
ଆଇଚିରା କିଏ କିଏ?
ଜାଣିବ କି ମୁଁ କି ଜାଣେ ତ ତମେ ଏଇଠି ଗଲା କି ଗୋଟେ ଜଣା ପଡ଼ିଲା। ହଁ, ମୋବାଇଲ ଆସ, ଗୋଟେ କିଛି ଜିନିଷ ଉଠାଉନା।
ଉଠେଇଛି।
କିସ ଉଠେଇଛ?
ତାଟିଆ ପଡ଼ିଥିଲା।
ଏ ଜିନିଷ ଧର, ମେଡ଼ିଆ ଫେଡ଼ିଆ କରି କିଛି ମାରି ଜିନିଷ ଇଏ କଥା କହୁଛି, ଧର ଏଇଟା ଧର।
ଧର ଏମିତି।
କେହି ତ ଗୋଟେ ଆସିଛି, କେହି ତ ଗୋଟେ ହେଇଛି ଗୋଟେ କିଏ ଦୌଡ଼ି ଗଲେ ସେଇଟା ଜଣା ପଡ଼ିଲା, ଖାଲି ଦୌଡ଼ି ଗଲା। ଆସ।
ସେ ପକେଇଥିଲା କିଏ? ଆଲୋ ଜଳ ମୋ ଭାଇ, ଭୟ ଲାଗୁଛି। ଘରଟା ଆଲୋଟା ଜଳ।
ଘର ଭିତରେ ଆଲୋ ଏ ଘର ମୁଁ ସେଠି ଆଲୋ ବି ଜଳେ ନାହିଁ, ଭୁଲି ପଳେଇ।
ଆଲୋ
ଯାଅ ଦେଖିବ। ଏବେ ଜମା ଯାଉନି, କିଛି ସାଉଣ୍ଡ ହଉଛି ବହୁତ।
ରୁହ, ଟିକେ ରହିଯା, ଟିକେ ରୁହ।
ମୋତେ ତ
2ଟା 3।
ଗାଇସ୍, ଅଲଗା ରକମ ପୁରା ଆବାଜ ଛାତ ଉପରେ, ଯେମିତିକି ମାନେ କ'ଣ କହିବି, ଦୁମଦାମ ଯେମିତି ହୁଏ ସେଇ ଟାଇପ୍ର ଆବାଜ ଆସୁଛି।
ଚାଲ ଦେଖିବା ଛାତ ଉପରେ ସାଉଣ୍ଡ ହଉଛି କିସ କରିବା।
ଚଲ ଟିକେ ଯିବା।
ହୁଁ।
ଚଲ ଟିକେ।
ଚାଲ ଛାତକୁ ଯା ଦେଖିକି ଆସିବା।
ଆଉ ଯଦି କେହି ଆସିଥିବ, ଯଦି ସେତେବେଳେ ଯଦି କିସ କରିବ, ଚୋରି ଫୋରି ଯଦି କରିବା ପାଇଁ ଆସିଥିବ। ଟାଇମ୍ଟା ବି ଦେଖ ନା, ଏବେ ଚୋରି ଚାରିଆଡ଼େ ହେଉଛି। ଆଉ ସେମକାର ବି କେହି ନାହିଁ, କାକା କାକି ଘର ବି ଏପଟେ ଘର କେହି ନାହିଁ। ଆମେ ଆଜି ଘର ଏକା, ମାନେ ତିନି ଜଣ ଅଛେ, ସେପଟେ ବି କେହି ନାହାନ୍ତି। ଗାର ଫାଙ୍କା ପାଇଥିବ, ଚାଲିଥିବ।
ଟିକେ କରିବ।
ଯଦି ମୁଁ ଫୋନ୍ ଲଗେଇକି ମୋତେ ମୋର ତ ରିଚାର୍ଜ ବି ଆଉ ଛୁଆ ନେଟ୍ କାର ଖୋଲା ଥିବ ଯେଉଁ ୱାଇଫାଇରେ କଲ୍ ଲଗେଇବ।
ଆବାଜ ହଉଛି।
ଆଉ ରାତି ଅଧରେ ଏରକମ ଯଦି ଆବାଜ ହୁଏ ତାହେଲେ କିସ କରିବ? ହଁ, ଧର ଦେଖି ଯାଏ, ଦେଖି କିସ ହଉଛି।
ଏପଟ କହି ଦେଖ ନା।
ଦେଖିବ କିଛି।
ସେ ଏଇଟା ଭୁଲି।
କିଏ ଭୂତ ଫୂତ ନୁହେଁ ତ? ମୋତେ ଡରେଉଛି ନା କିସ?
ହୁଁ। ହଲୁଛି।
ସେ ପବନ ଫବନ ଲାଗୁଛି। କବାଟ ବି ତମେ ଗୋଟେ ବୁଦ୍ଧି ଆଉ ଗୋଟେ ଛୁଆ, କବାଟ ତ
ଖୋଲିବ।
ତ କହିନି ସନ୍ଧ୍ୟାବେଳେ ସେ କବାଟ ମାନେ ତ କବାଟ ମାରେ।
ମାରିବ। ସନ୍ଧ୍ୟାବେଳେ ତ ଡେଲି କବାଟ ମାରିବ ଜିନିଷଟା ମାନେ କିସ?
ତୁ ଆସିଥିଲୁ ନା ସନ୍ଧ୍ୟାବେଳେ?
ମୁଁ ଡ୍ରେସ୍ ଶୁଖେଇତେ ଆସିଥିଲି।
ତୁ ତ ମାରିଦେଲୁ ନା।
ଯିଏ ବି ଆସୁ କବାଟ ତ ମାରିବ।
ମାରିଦେଲା କବାଟ ମାରା ହେଇଥିଲା ସେଇ
ହଉ। କେହି ତ ନାହିଁ ଏଠି, ଖାଲି ଟିକେ କିଛି ଆବାଜ ହଉଛି।
ଭୟ ଲାଗିଲାଣି।
ବା ଏ ତୁମର ଖାଲି ହସୁଛ, ମତେ ଏଠି ବିରକ୍ତି ଲାଗୁଛି।
ମୁଁ ଯିମିନି, ମତେ ଭୟ ଲାଗୁଛି।
ମତେ ଡର ଲାଗୁଛି, ତୁମକୁ ହସ ଲାଗୁଛି ତ ଖାଲି ହସୁଛ ଖାଲି। ମାନେ ଗୋଟେ ସିରିୟସ୍ ଜିନିଷରେ ସିଏ ଖାଲି ହସିବ, ଆଉ କିଛି ନା। ଏତେ ଡର ଲାଗୁଛି ତୁମର, ଖାଲି ହସୁଛ, ଖାଲି ହସୁଛ।
କାକାକୁ ନହେଲେ ଫୋନ୍ କର।
ରିଚାର୍ଜଟା ଥିଲେ ମୁଁ କଲ୍ କରିଦିଆନ୍ତିନି। ଇଟା ଫିଟା କଚାଡ଼ି ମାନେ କି ଇଟା ଫିଟା ବି ଆସି କଚାଡ଼ିଛି ଦେଖି ପାରୁଥିବା ନା। ତୁମର ମୋ ସହିତ ଡ୍ରାମା କରୁଛ ରେ।
ଆମେ କିଛି ପାଇଁ ଆରେ ତମେ ତ ଶୋଇଥିଲ, ତମେ ତ ନିଜେ ଯାଇକି ଡାକିକି ଆସିଲ। ଡ୍ରାମା ଏତେ ରାତିରେ କିସ ପାଇଁ ଡ୍ରାମା?
ମୋ ସହିତ ତୁମର ଖେଳୁଛ। ବଳିଆ ଆସିଥିଲା, ବଳିଆ କାଡ଼େ ଗଲା? ବଳିଆ ପଳେଇଥିଲା କହୁଥିଲ, ବଳିଆ ଅଛି ନା ନାଇଁ? ମୁଁ ଜାଣିନି, ମୁଁ ତ ଆସିଥିଲି 9ଟା 10ଟା ବେଳେ। ନା ତୁମରି ମାନେ ପ୍ଲାନ୍ କରୁଛ ନା କି ସାର୍? ନା ନା।
ନା, ତୁମେ ତ ଆମେ ତ ଶୋଇଥିଲୁ, ତୁମେ ତ ଡାକିଲ।
ନା, ମତେ ତ ଲାଗୁଛି ତୁମରି ମାନେ ଗୋଟେ ପ୍ଲାନ୍ କରୁଛ କିସ।
ନା, ଆମ କେନ ରାତି 2ଟା ବେଳେ ଇଏ କରିବା।
ଆମେ କିଛି ପ୍ଲାନ୍ କରିନୁ।
ଓକେ। ଏ ଦିଅ, ତୁମ ମୋବାଇଲ ଦିଅ।
ସେଠି ଇଟା ତ ହେଲା।
ଜି ହଁ ଅଛି, ତୁମେ ଆସ। କିଏ ଏବେ ହୋଇ?
କିଛି ଦେଖ।
ମାନେ କଣ୍ଟିନ୍ୟୁ ଆବାଜ ହେଉଛି, ଛାତ ଉପରେ ଆବାଜ ହେଲା, ପୁଣି ତଳ ଆବାଜ ହେଉଛି, ଜାଣି ହେଉନି କିଛି ଜିନିଷଟା। ମତେ ଏମକା ପୁରା ଡାଉଟ୍ ହେଉଛି ଯେ ବଳିଆ ବି ଆସିଥିଲା ହେଲା, ବଳିଆ ବି ଆସିଥିଲା। ସେ ଏମାନେ କହିଲା ପଳେଇଛି। ମୁଁ ଆକ୍ଚୁଆଲି ଯାଇଥିଲି ଥାନା ଛକ ହେଲା, ମାନେ ମୁଁ ଆଇନି 10:30 ଆଡ଼େ ହେଇଥିବ ଆସିଥିଲି। ଏମାନେ କହିଲା ପଳେଇଛି। ଆଉ ପାଖରେ ବି ଏଠି ତାଙ୍କର ଆଉ ଜଣେ ଦିଦି ଘର ଅଛି ହେଲା, ସେଠିକି ଯାଇକି ଥିବ କିସ ହେଇଥିବ।
ପଳେଇଛି ସେ।
ମୋତେ ଲାଗୁଛି ଏମକା ପୁରା ଡାଉଟ୍ ହେଉଛି, ନହେଲେ ଏବେ ଘରକୁ ଆସିବ କିଏ?
ଆଉ ରାତି 2ଟା ବେଳେ କିଏ ଇଏ କରିବ?
କିଏ ଜାଣେ ତୁମେ କିସ କରିଥିବ, ମୁଁ ଜାଣିନି। ଓ ଆଜି କେହି ବି ନାହିଁ, ମାନେ ଏରକମ ସିଚୁଏସନ୍, ଆଜି କେହି ବି ନାହିଁ।
ଚଲ।
ସବୁ ପଡ଼ିଯାଇଛି। ଇଏ ଘରକୁ ବି ଆସିଥିଲେ ନା କିସ? ଏ ସବୁ ଉଲ୍ଟି ପୁଲ୍ଟି ପଡ଼ିଛି। ମାନେ ଆଜି ଆମର ଘର କେହି ନାହିଁ ହେଲା, ଆମେ ତିନି ଜଣ ଅଛେ। ମତେ ତ ଡାଉଟ୍ ହେଇଛି ଇଏ ବଳିଆ ବଳିଆ ହେରିକା, ସେ ବଳିଆ ବି ଆସିଥିଲା ହେଲା।
ସେ ଆଲୋଟା ଜଳାଅ।
ବଳିଆ ଯଦି ଏମାନେ ଲୁଚିକି ଥିବ ଭାଇ, ମତେ ସେ ମୁଁ କେନେ ପଳେଇଥିଲି ଥାନା ଛକ ନା 10ଟା 10:30 ବେଳେ ଆସିଛି। ମତେ ତ ଡାଉଟ୍ ହେଉଛି ନା ତୁମର କିଛି ସତ କୁହ ଏବେ।
ନା, ସତ ସେ ପଳେଇଛି।
ତମେ ତାହେଲେ ଏମିତି ହସୁଛ କେନେ?
ଆଉ ହସୁ ନାହିଁ, ଭୟ ଲାଗୁଛି।
ତାହେଲେ ଭୟ ଲାଗୁଛି, ଭୟ ଲାଗିନା ଏମିତି ହସନ୍ତି ନା?
ଆଜିକାର ପ୍ରାଙ୍କଟି ତମ ଉପରେ କେମିତି ଲାଗିଲା?
ପ୍ରାଙ୍କ କେମିତି ଲାଗିଲା? କ'ଣ ପ୍ରାଙ୍କ କେମିତି ଲାଗିଲା?
କେମିତି ଲାଗିଲା ମତେ କୁହ, ଆଜିକାର ପ୍ରାଙ୍କଟି ତମ ଉପରେ?
କି ପ୍ରାଙ୍କ? ମାନେ ସତ ପ୍ରାଙ୍କ କରୁନା କି?
अबे साले।
କାଇଁ, ଭାଇ ଗଲା କିଆଡେ?
ତାକୁ କିଏ ଥିବ ଲୁଚେଇ? ତମେ ଲୁଚେଇ କେଠି ରଖିଥିଲ? ସତର ବଳିଆ ଅଛି ନାଇଁ ସ?
ଭାଇ ଗଲା।
ବଳିଆ ନାହିଁ।
ହଁ, ବଳିଆ ଅଛି। ଭାଇ ବାହାରି ଗିଆ ଭାଇ।
ତୁମର ଗୋଟେ କାମ ଆଉ ମାନେ ମତେ ପାଇକି ଡରଉଛ ତୁମେ। ଇଏ ଶୋଇଥିଲେ କେଠି? ଶୋଇଥିଲେ କେଠି?
ସେ
ସେ ଦିଦି ଘରକୁ ଯାଇଥିଲା। ତମେ ଯେମିତି ଶୋଇଲା, ଆମେ ପ୍ଲାନ୍ ଗୋଟେ ବନେଇଲେ ତମ ଉପରେ ଗୋଟେ ଛୋଟିଆ ଗୋଟେ ପ୍ରାଙ୍କ ହେଇଯିବ ଆଉ।
ତୁମେ ଶୋଇଗଲ, ତାପରେ ତାକୁ ଡାକିଲେ ଫୋନ ଲଗେଇକି।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ତୁ ଚାଲି ତାପରେ।
ମାନେ ଏମକେ ମାନେ ମତେ ମୋ ଏଠି ଡର ଲାଗୁଛି, କାହିଁକି ନା କାହିଁ ମାନେ ଆଖପାଖ ଆମର ସେ କାକା ଘର ବି କେହି ନାହିଁ, ମୋ ସେ ଜେଠା ଘର ବି କେହି ନାହିଁ ହେଲା। ମୁଁ ତ ଥିନି, ଏମାନେ 2 ଜଣ ଥିଲା। ବଳିଆ ବି ଆସିଥିଲେ ସନ୍ଧ୍ୟାବେଳେ, ବଳିଆ ସନ୍ଧ୍ୟାବେଳେ ଆସିଥିଲେ।
ଆଉ ତୁମକୁ ବି ଶୁଭିବନି କିଛି।
ମାନେ ସେ ଥିଲେ ଏଠି, ଆମର ରିଲ୍ସ ବନେଇତେ ଆଇଥିଲେ, ତ ସେ ଥିଲେ। ସେ ମୁଁ ଯେହେତୁ ପଳେଇଥିଲି ଥାନ ସମୟ ଗୋଟେ କାମ ଥିଲା, 10:30 10ଟା ବେଳେ ଆସିଛି ହେଲା। ତ ସିଏ କହିଥିଲେ ପଳେଇବେ, ସେ ଯାଇନାହାନ୍ତି। ଯାଇଥିଲେ ନା ଯାଇଥିଲେନି କି ଆଉ ଜଣେ ଦିଦି ଘରକୁ?
ସେ ଦିଦି ଘରକୁ ପଳେଇଥିଲା। ହଁ।
ତୁମ ମୋ ସହିତ ଏମିତି ଡ୍ରାମା କରୁଛ।
ଆଉ ତୁମକୁ ବି ଶୁଭାଗଲାନି, କାହିଁକିନା ଫ୍ୟାନ୍ଟା ଚାଲିଛି, ସେ ତୁମକୁ ତ ଶୁଭିବନି କିଛି।
ତ ଗାଇଜ, ଆପଣମାନଙ୍କୁ ଆଜିକାର
ସେ ଆମ ଚୁକି ଫୋନ ଲଗେଇଲେ, ଚୁକି ଗଲେ, କବାଟ ଖୋଲିଲେ, ତାକୁ ଡାକିଲେ।
ଗାଇଜ, ଆପଣମାନଙ୍କୁ
ମାନେ ଏଇରକମ ସବୁ
କେମିତି ଲାଗିଲା?
ଆଜିକାର ପ୍ରାଙ୍କଟି କେମିତି ଲାଗିଲା?
କେମିତି ଲାଗିଲା?
କେମିତି ଲାଗିଲା? ମାନେ ସତ କଥା ମୋତେ ବହୁତ ଜୋର ଡର ଲାଗୁଛି। ଦେଖ, କାହିଁକି ନା ଦେଖ, ଘର ତ କେହି ନାହିଁ, ଏବେ ଚୋରି କାଚାରି ବହୁତ ହେଉଛି ହେଲା। ଆଉ ଜିନିଷ ବି ଘର ଲାପଟପ୍ ଫାପଟପ୍ ଅଛି, କିଛି ଅଛି। ଆଉ ଜିନିଷ କଥା ଛାଡ଼, କିଏ କିଛି ଫୁଡ଼ି ଫାଡ଼ିକି ଦେବ, ମାରିଦେବ ଭାଇ, ଗ୍ୟାରେଣ୍ଟି କ'ଣ ଅଛି? ଏମାନେ ମାନେ ମୋ ସହିତ ଏମିତି ଡ୍ରାମା କରୁଛି। ମୁଁ ମାନେ ଫାଷ୍ଟ ଭାବିନି ବମ୍ ଫମ୍ ବାଷ୍ଟ ହେଉଛି, କାହିଁକିନା ବାହାଘରିଆ ବି ଚାଲିଛି ଲୋକ ଘର, ତ ବମ୍ ହେକା ଫାଟୁଛି ହେଲା।
ରାତି ଦିଟିଆ ହେଇଗଲାନି।
ମୁଁ ଫାଷ୍ଟ ଇଗ୍ନୋର କରିନି ହେଲା। ତାପରେ ଯେତେବେଳେ ଅଧିକା ଆବାଜ ହେଲେ, ଏଇ ସାଇଡ଼୍ରୁ ଅଧିକା ଆବାଜ, ଏମିତିରେ ମୂଷା ଫୁଷା ବି ଆବାଜ କରେ, କିନ୍ତୁ ଏରକମ ମୂଷା ଫୁଷା ତ ଆବାଜ କରେ ହିଁ ନାହିଁ। ତ ମୋତେ ଡର ବି ଲାଗିଲା।
ଆଜି ହେଇଗଲା ମୋ ଜିଜୁଙ୍କ ଉପରେ ପ୍ରାଙ୍କ।
କେମିତି ଲାଗିଲା?
अबे साले।
ମତେ ଡାଉଟ୍ ବି, ଆରେ ମତେ ଡାଉଟ୍ ହଉଥିଲା, ତୁମର ଯେମିତି ହସୁଥିଲ ମତେ ତ ଡାଉଟ୍ ହଉଥିଲା କି ଏମାନେ ଗୋଟେ କିଛି ନାହିଁ ଗୋଟେ ପ୍ଲାନ୍ କରି କରିଛି, କାହିଁକିନା ଇଏ ତ ଥିଲି ଆସିଥିଲେ ତ ରହିବେ, ପୁଣି ପଳେଇଲେ, ମୁଁ କିଛି ବୁଝିପାରିଲିନି।
କେମିତି ଲାଗିଲା କମେଣ୍ଟରେ କୁହ। ଏ
ଏସବୁ ୟାର ପ୍ଲାନ୍ ଥିଲା, ସେଇଥିପାଇଁ।
ସକ୍ସେସ୍ କ୍ରେଡିଟ୍ ସବୁ ଯାଉଛି ମୋ ଦିଦି ଉପରକୁ।
ଫ୍ୟାନ୍ଟା ବି ଗୋଟେ ଚଲେଇ ଦେଇଛି ଏତେ ଦୂର ଫ୍ୟାନ୍ଟା ଚଲେଇଲେ ତୁମକୁ କିଛି ଶୁଭାଯିବନି।
ନା ନା, ମୁଁ ଫାଷ୍ଟରୁ ଗୋଟେ ଭାବିଥିନି, ମୋତେ ମନରେ ବି ଡର ଥିଲା, କାହିଁକିନା ଏବେ ତ ଯେହେତୁ ଘର ଆଖପାଖ କେହି ନାହିଁ, ଲୋକ ବି ଜାଣିତେ ପାଇଥିବ କି ଘରେ କେହି ନାହିଁ।
ମତେ ଜଣା ଥିଲା ତୁମକୁ ଭୟ ଲାଗିବ, ସେଇଥି ମୁଁ ତାକୁ ଡାକି। ତୁମେ ଠିକ ଶୋଇଗଲ ଯେତା 10ଟା 10:30 ବେଳେ, ତାପରେ ସେଇ ଟାଇମରେ ତାକୁ ଆମେ ଡାକିଥିଲେ।
ଗାଇଜ, ମୋ ଭେଣେଇକୁ ଏତେ ଡର, ଲାଷ୍ଟ ସେ ହାତୁଡ଼ି ନେଇକି ଆସିଛନ୍ତି ପିଟିଏ ଭୂତକୁ।
ନା, ନେଇକି ଯିବିନି, ଯଦି କିଏ ବାହାରି ପଡ଼ିଲା ତାହେଲେ କିଛି କରିବ। ଦେଖ, ଭୂତ ଫୂତ ହେଲେ କିଛି ନାହିଁ, ଭୂତ ଫୂତ ହେଲେ ତ ବଞ୍ଚିଯିବ, କିନ୍ତୁ ଭାଇ ଯଦି ମଣିଷ ଫଣିଷ ଧର ଚୋର ଫୁର ଦିଏ, ତାହେଲେ ମାନେ ଛୁରୀ ଫୁରୀ ମାରିଦେବ, ତାହେଲେ ତୁମେ କିଛି କରିବ? ମୁଁ ସେଇ ଜାଗାରେ ତ ଏଟା ନେଇକି ଯାଇଥିଲି। ଭୂତ ପ୍ରତି ଏତେ ଡର ନାହିଁ,
ତମେ ନହେଲେ ବଳବାନ ଲୋକ ନେଇକି ଗଲେ ସେଟା କୁଡ଼ି ଦେଇଥାନ୍ତ ନା।
ଭୂତ ପ୍ରତି ଏତେ ଡର ନାହିଁ। ନାଇଁ, ଆଗରେ ବାହାରି ପଡ଼ିବ, ତୁମେ ଅଜ୍ଞାନ ହେଇଯିବ, କିଏ ହେଇଯିବ, ତୁମେ ହେଇଯିବ ସେ।
ହଉ, ଆଜିକାର ଭୂତ ପ୍ରାଙ୍କଟି ବନ୍ଦ କର ଏଠି। 2ଟା 3ଟା ଏତେ ଗଲାନି, ଚାଲ ଶୋଇବା।
ଭାଇ ମାନେ ମତେ ବହୁତ ଜୋର ଡର ଲାଗିଛି ହେଲା, କାହିଁ ଏକଲା ଭାଇ ଘର
ନାଇଁ ବି ପଳେଇଛି, ନାଇଁ ବି ପଳେଇଛି,
ଏଇ ଟାଇପ୍ର ଭଲ ହେଇଛି। ଏଥର ମୁଁ ଡରେମି ତୁମକୁ, ଏଇଥର ମୁଁ ତୁମକୁ ଡରେମି।
ନାଇଁ ବି ପଳେଇଛି। ହଁ ନା।
କେତେ ଦିନ
ତ ଗାଇସ୍, ଏବେ 17 ଲାଇନ୍, ଏବେ 17 ଲାଇନ୍ ପଳେଇଛି ହେଲା।
ରଖିଛୁ।
ଏବେ ଆମକୁ ଅବସ୍ଥା ଖରାପ। ମୋ ସହିତ ପ୍ରେଙ୍କ କରୁଥିଲ ନା ତୁମର, ତୁମକୁ ପ୍ରେଙ୍କ କରିଦିଅ।
ଶୋଇନି।
ହଁ, ପ୍ରେଙ୍କ କରିଦିଏ, ବହୁତ ପ୍ରେଙ୍କ କରିଦେଲ ମାନେ ସତରେ ଭାଇ ମୁଁ ତ ଡରିଥିଲି, କାହିଁକି ଡର ତ ଭାଇ ନିହାତି ଲାଗିବ ଭାଇ।
ହଉ।
ରାତି ଅଧରେ ଯଦି ଆସିବ କେହି ଧରି ଚୋର ଫୋର ତ ଭାଇ ନିହାତି ମୋତେ ସେଇ ପାଇଁ ବେଶୀ ଡର, କାହିଁକିନା ଚୋର ହେକା ଆସିବ ଭାଇ, ସେମାନେ ଲୁଟିବ ତ ଲୁଟିବ, ପୁଣି ମାରିବ ହେଲା, ସେଇଟା ବେଶୀ ଡର ହେଲା। ଆଉ ଯେହେତୁ ଆଖପାଖ ମାନେ କାକା ଘର ବି କେହି ନାହିଁ, ଜେଠାର ବି କେହି ନାହିଁ, ନିହାତି ଡର ତ ଲାଗିବ। ଇଏ ତ ମୁଁ ଭାବୁଥିଲି ରହିବେ କହୁଥିଲେ, ପଳେଇଲେ, କେତେବେଳେ ଗାୟବ ହେଲେ ମୁଁ ବୁଝିଗଲି। ତୁମେ କେତେବେଳେ ମାନେ କେବା କେତେ ଆଇଲ?
ମୁଁ ସେତେବେଳେ ଶୋଇଥିଲି। ତୁମେ ଯେତେବେଳେ ଶୋଇବାକୁ ଯାଇଥିଲ, ମୁଁ ସେତେବେଳେ ଉଠିକି ଆସିକି ଏମାନଙ୍କ ସହ ପ୍ଲାନ୍
ଫୋନ୍ କାଇଁ ମୋର?
ମାନେ ତୁମେ ଏଇ ରୁମ୍ରେ ହିଁ ଥିଲ?
କରିକି
ମେଣ୍ଟାଲ ଶଳା।
ଫୋନଟା ଏଇଟା ବୋଧେ ମୁଁ ଆଣିନାହିଁ।
ରୁମରେ ପ୍ଲାନ୍ କରି ମୁଁ ସେ ରୁମକୁ ଯାଇଥିଲି ତୁମକୁ ଡରେଇବା ପାଇଁ।
କାଇଁ ମୋ ଫୋନ୍ କାଇଁ?
ତୋ ଫୋନ ଏଇ ସେଇଠି ଅଛି।
ମୁଁ ଜାଣିଥିଲି ମୋ ସହିତ ପ୍ରେଙ୍କ ହଉଛି, ମୁଁ ତ ଭାବୁଥିଲି ଗୋଟେ ରିଏଲ୍ ତ କିଛି ଗୋଟେ ହଉଛି। ଆଉ ତୁମର ମାନେ ଏମିତି ପ୍ଲାନ୍ ଅଛି ତୁମର?
ତ ସାଙ୍ଗମାନେ,
କିତା ଲାଗିଲା?
ନା,
ଲାଗିଲା କିତା?
ଆଗକୁ ଏମିତି ପ୍ରାଙ୍କ ଭିଡିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି
କିତା ଲାଗା ମତେ ଟିକେ ଟିକେ ଡାଉଟ୍ ହଉଥିଲା। ତୁମେ ତ ବେଶୀ ହସୁଥିଲ, ତମର ହସ ଦେଖି ମତେ ଜଣା ପଡୁଥିଲା କିଛି ଗୋଟେ ଗଡ଼ବଡ଼ ଅଛି।
ଦେଖ ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି ଆହୁରି ପ୍ରାଙ୍କ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓରେ ରୁହନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ହଁ।
ଲାଇକ୍ କରନ୍ତୁ।
ଆଉ କିସ, ଆଉ କାହା ଉପରେ ପ୍ରାଙ୍କ ଭିଡିଓ ଆସିବ, ସେଟା ନିହାତି କମେଣ୍ଟରେ କହିବେ।
ହଉ ଗାଇସ୍, ଆଜିର ଭିଡ଼ିଓ ଏମିତି କିଛି ଥିଲା। ମୋ ଭିଡ଼ିଓ ତ ଥିଲାନି, ମୁଁ ତ ମାନେ ଏମିତି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏମାନେ ଯେମିତି ପ୍ଲାନ୍ କରିଥିଲା ମୋତେ ବିଲକୁଲ ଜଣାଥିଲାନି। ତ ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରି କହିବେ। ଆଉ ମୁଁ ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ୟା ଉପରେ ପ୍ରାଙ୍କ କରିବି ନା, ୟାର ମୁଁ ଅବସ୍ଥା ଖରାପ କରିଦେବି। ମୁଁ ପ୍ଲାନ୍ ତ ୟାର ତ ଥିବନି, ୟାର ତ ଏତେ ବୁଦ୍ଧି ନାହିଁ, ଖଟା ବୁଦ୍ଧି। ପ୍ଲାନ୍ଟା ୟାରେ ଥିବ, ୟା ଆଗରେ ଥିବ, ଅବସ୍ଥା ଖରାପ କରିଦେବି।
ତମ ଗର୍ଲଫ୍ରେଣ୍ଡ ସହିତ ତମର ବ୍ରେକଅପ୍ କରିଦେବି, ତମ ବୟଫ୍ରେଣ୍ଡ ସହିତ ତମ ବ୍ରେକଅପ୍ କରିଦେବି।
ମୋର କିଛି ନାହିଁ।
କିଛି ନାହିଁ ନା। ଏମାନଙ୍କ ସହିତ ଯେ ହାର୍ଡ ପ୍ରାଙ୍କ କରିବି ଭାଇ, ମୁଁ ଦେଖ ଆଜିଠୁ ପ୍ଲାନ୍ କରିଛି, ତମର ଅବସ୍ଥା ଖରାପ କରିଦେବି ପୁରା।
ତମ ଘରକୁ ଭୁଲ ଆସିବିନି।
ନେକ୍ସଟ ଲେଭେଲ ପ୍ରାଙ୍କ କରିବି ତମ ସହିତ, ଦେଖ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ମତେ ଡରେଇ ଦେଇଛ ତୁମର, ମାନେ ମୋ ସତ ହାର୍ଟ ଫେଲ୍ ମୋର ହେଇଥାନ୍ତା, ମତେ ଏମିତି ଲାଗୁଥିଲା। ମୁଁ ତ ଖାଲି ସାହସ ମାରିଥିଲି ତୁମକୁ ଯେମିତି ଡର ନ ଲାଗୁ। ମୁଁ ଯଦି ଲୋଟି ପଡ଼ିବି ତାହେଲେ
ମନେ ମନେ ହସୁ।
ଏମିତିରେ ବି ମୋର ତୁଳା ରାଶି ଭାଇ, ତୁଳା ରାଶି ସବୁଠୁ ଡରୁଆ ରାଶି।
ମୋର ହଉଛି ବିଛା ରାଶି।
ମୁଁ ଖାଲି ଏମିତି ମନେ ମନେ ଖାଲି ରଖିଥିଲି କଣ୍ଟ୍ରୋଲ କରିକି, ମୁଁ ଯଦି ଡରିବି ଏମିତି ତୋର ଅବସ୍ଥା ଖରାପ, ଇଏ ତ ଡାହା ଡରୁଆ।
ଆମ ଦୁଇ ଜଣ ଅଛେ।
ତ ଯାହା ବି ହଉ, ଏମିତି କିଛି ଥିଲା ଆଜି।